ତଥା ମୋର ଭଗବତ ପ୍ରେମୀ, ଭଗବତ ଆଶ୍ରୟୀ, ଭାଗବତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା 16 ବର୍ଷ ପାଲାର ଅନ୍ତିମ ପର୍ଯ୍ୟାୟ ସମାପ୍ତ ପାଲା କହିଲେ ଅତ୍ୟୁକ୍ତି ହେବନି। ଇତି ଅବସରରେ ପ୍ରତାପ ବାବୁଙ୍କର ପୁତ୍ର, ନାମ କଣ?
ଲେଖା ହେଇଛି ଆଜ୍ଞା, ଏତେ ବଡ ବଡ ଅକ୍ଷର ଦେଖା ପଡୁନି।
ପ୍ରିୟବ୍ରତ ବାବୁ।
ଶିକ୍ଷା ନା କଣ?
ତାଙ୍କର 16 ପାଲାର ଅନ୍ତିମ ପର୍ଯ୍ୟାୟ। ଯାହୁ, କେତେ ଆନନ୍ଦ, କେତେ ଉତ୍ସବ।
କୁହନ୍ତୁ ନା ଆଜ୍ଞା, କହିଲେ ସରିବନି।
16 ପାଲା କରିବାଟା ସହଜ କଥା ନୁହଁ।
ନା।
କେତେ ନୀତି ନିୟମ
ଅନୁସାରେ,
କେତେ ପ୍ରଭୁଙ୍କ ପାଖରେ ଶରଣାଗତ ହେଲେ ଯାଇ ଶେଷ ପର୍ଯ୍ୟାୟରେ ପହଞ୍ଚେ 16 ପାଲା।
16 ପାଲା ବିସର୍ଜନ କରିବ।
ତେଣୁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିନାହାନ୍ତି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଖୀ, ନାବ ନାବ ମୁଁ।
ହବ ନାଇଁ ଲୋ ପୁଅ।
ଯାହାର ଯେମିତି ଭାବ, ଯାହାର ମନୋଭାବ ଯେମିତି, ପ୍ରଭୁ ତା ନିକଟରେ ସେମିତି ଭାବରେ ସଦୟ ହୁଅନ୍ତି। ଟିକେ ବାବୁ ବିଶ୍ରାମ ନିଅ, ଖାଲି ସେତିକି।
ତୁମେ ଉପରକୁ ପଳାଅ, ଆମେ ତଳିରେ ବସୁଛୁ।
ଇରେ, ତମର ଟାଇମ ହେଲା ଉପରକୁ ଯିବ, ଆମର ଟାଇମ ହେଇନି।
ନା, ତମର ହେଇନି, ତୁମେ ଗଜଗଜିଆ ଅଛ।
ତେଣୁ ବାବୁ, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ବୁଝିବ ପୟର। ଯାର ଭକ୍ତି ନାହିଁ, ପ୍ରଭୁଙ୍କ ନିକଟରେ ଟିକେ ଲୟ ନାହିଁ, ଯିଏ ଆତ୍ମବଦିବା, ଯିଏ ମୋ ଭାବକୁ ପରିତ୍ୟାଗ କରିନି, ସେ ସମାଜରେ ଗୋଟିଏ ଦିଗହରା ବ୍ୟକ୍ତି।
କାନ୍ଦୁଛ ତମେ, ଆମେ ହେ ହେ ହଉଛୁ।
ଯାଯାବର ଜୀବନ ଯାପନ ଅତିବାହିତ କଲେ ଯେମିତି ମନୁଷ୍ୟର କିଛି ସତ୍ତା ରହିନଥାଏ। ଯଦି ହରି ପ୍ରେମ ନଥାଏ, ହରି ଭାବ ନଥାଏ, ପ୍ରଭୁଙ୍କ ନିକଟରେ ଭକ୍ତି ଭାବ ନଥାଏ, ସେ ଯାଯାବର ସହିତ ସମାନ। ତେଣୁ ଯେଉଁଠାରେ ହେଉଥାଏ ନାମ ସଂକୀର୍ତ୍ତନ, ସେ ସ୍ଥାନକୁ ବୋଲାଯାଏ ବୈକୁଣ୍ଠ ଭୁବନ। ବାବୁ, ଟିକେ ବସି ପଡ, ଟିକେ ଅଡୁଆ ହଉଛି।
ସ୍ଥାନ ନିର୍ଣ୍ଣୟ କରିପାରୁନୁ, କେମିତି ବସିବୁ, କୋଉଠି ବସିବୁ?
ବସିବାକୁ ଜାଗା ପାଉନୁ।
ଆମେ ତିନି ଜଣ ସେ ଉପରକୁ ଯାଅ, ଆମେ ଦି ଜଣ ଏପଟକୁ ଆସୁଛୁ, ଆଉ ଗାୟକ ସାର ମଝାରେ ଘୁରି ବୁଲନ୍ତୁ, ଆଉ ସେ ଉପରକୁ ଯାଉନ।
ଯେଉଁ ସ୍ଥାନରେ ନା ମା ପ୍ରଭୁଙ୍କ ନାମ ଉଚ୍ଚାରଣ ହୁଏ, ପ୍ରଭୁଙ୍କ ନାମ ସଂକୀର୍ତ୍ତନ ହୁଏ, ଯେଉଁଠି ଜପ ହୁଏ, ଗାନ ହୁଏ, ଶ୍ରବଣ ହୁଏ, ସେ ସ୍ଥାନ ହଉଛି ବୈକୁଣ୍ଠପୁର।
ବୈକୁଣ୍ଠପୁର।
ଆମେ ବୈକୁଣ୍ଠପୁର ଖୋଜିଲେ କୋଉଠି ପାଇବା ନା।
ନା, ବୈକୁଣ୍ଠ।
ଏ ହଉଛି ନିତ୍ୟ ବୈକୁଣ୍ଠ। ପ୍ରକୃତରେ ଏଇଠି ହିଁ ଭଗବାନ ଅଛନ୍ତି।
ଅଛନ୍ତି।
ଆଁ?
ଏଇଠି ଅଛନ୍ତି ଆଜ୍ଞା।
ଆମେ ଏଇଠାରେ ଭଗବାନଙ୍କୁ ମଧ୍ୟ ପାଇପାରିବା।
ପାଇବା।
ଆଜି ଷୋଳପାଲା ଉପଲକ୍ଷେ ଏଇଠି ମଧ୍ୟ ଲକ୍ଷ୍ମୀ ନାରାୟଣ ଅବସ୍ଥିତ ଅଛନ୍ତି।
ଭାଗବତ କହିଛି, ଏଇ ସ୍ତମ୍ଭରେ ଦେଲେ ମନ, ଏଇ ସ୍ତମ୍ଭରେ ନାରାୟଣ। ତେଣୁ ଯୋଉଠି ଭାବ ଥାଏ, ସେଇଠି ଭଗବାନ ଥାନ୍ତି।
ସେଇଠି ଥାନ୍ତି। ହୁଁ? ତେଣୁ
ହେଲା।
ପ୍ରଭୁଙ୍କୁ ଯଦି ଆମେ ଲୟ ନ ରଖିବା, ପ୍ରଭୁଙ୍କ ନିକଟରେ ଆମେ ଯଦି ପ୍ରିୟ ଭକ୍ତିକୁ ନ ଲଗେଇ ପାରିବା, ଏ ମନୁଷ୍ୟ ଜୀବନ ସାର୍ଥକ ନାହିଁ। ତେଣୁ ନାରଦ ପଞ୍ଚକମରେ ପ୍ରଭୁ କୃଷ୍ଣ ନାରଦକୁ ବୁଝେଇଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଇରେ ବାହାନ ପୁଅ, ତମେ ଖାଲି ବୁଝୁଛ ନା ଢବ ଢବ?
ପ୍ରଭୁ ନାରଦକୁ କହିଲେ, "ରେ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ମତେ ବୈକୁଣ୍ଠରେ ଖୋଜିଲେ ପାଇବ ନା।
ରୁହନ୍ତି କୋଉଠି?
ଯୋଗିନାଂ ହୃଦୟେନ ଚ, ଯୋଗୀର ହୃଦୟରେ ମୁଁ ନାହିଁ।
ଆଉ କୋଉଠି ଥାନ୍ତି?
ମଦ ଭକ୍ତା, ମୋର ଭକ୍ତମାନେ ଯେଉଁ ସ୍ଥାନରେ ବସି ମୋ ନାମ ଗୁଣ କୀର୍ତ୍ତନ କରନ୍ତି, ନ ମୋ ନାମକୁ ଭଜନ କରନ୍ତି, ମୋ ନାମକୁ ଶ୍ରବଣ କରନ୍ତି, ରେ ନାରଦ, ମୁଁ ସେଇଠାରେ ରହିଥାଏ।
ବସି କରନ୍ତି,
ବୁଝିଲୁ ଶଙ୍କର ଭାଇ, ଭଗବାନ କହୁଛନ୍ତି, ମୋ ମଦ ଭାଟି ଯୋଉଠି ମୁଁ ଥାଏ ସେଇ।
ନା ନା, ମଦ ଭକ୍ତା।
ମଦ ଭକ୍ତା ମାନେ ଯୋଉଠି ମଦ ପିଅନ୍ତି।
ସେ ନୁହଁ।
ଆଉ କଣ?
ମୋର ଭକ୍ତମାନେ ଯେଉଁ ସ୍ଥାନରେ ରହି ଏକ ଧ୍ୟାନ ଚିତ୍ତରେ ମୋ ନାମକୁ ଶ୍ରବଣ କରନ୍ତି, ମୋ ନାମକୁ କୀର୍ତ୍ତନ କରନ୍ତି, ଶ୍ରବଣ କରନ୍ତି, ସେଇଠାରେ ମୁଁ ରହିଥାଏ।
ସେଇ ସ୍ଥାନରେ ମୁଁ ଥାଏ।
ଯଦି ଅହଂ ଭାବ ଆପଣ ପ୍ରକାଶ କରିବେ, ମନରେ ଅହଂ ଦ୍ୱେଷ ଭାବ ରହିବ, ତାହେଲେ ପ୍ରଭୁ କେବେ ସଦୟ ହବ ନା।
ନା ନା ନା।
ଏ ମନୁଷ୍ୟ ଜୀବନ କେବେ ସାର୍ଥକ ହେଇପାରିବ ନା। ତେଣୁ ମୁଁ ମଲେ ମତେ ତୁ ପାଇବୁ ରେ, ମଲେ ମତେ। ମୁଁ ମଲେ ମତେ ତୁ ପାଇବୁ ରେ, ସେ ପାଇବୁ। ମୁଁ ମଲେ ଉଦ୍ଧବ ମତେ ଘେନିଥିବୁ ରେ, ଉଦ୍ଧବ ମନେ ରଖିଥିବୁ ରେ। ମୁଁ ମଲେ ମତେ ତୁ ପାଇବୁ।
ପାଇବୁ।
ତୁ ଯେତେବେଳେ ତୋର ଅହଂ ଭାବ ଦୂରୀଭୂତ ହେଇଯିବ, ଯୋଉ
କଣ?
ତୁ କଣ ବୁଝୁଛୁ? ଖାଲି ହଁ ମାରି ଚାଲିଛି।
ନା, ମୁଁ ମତେ
ସାରେ କହୁଛନ୍ତି, ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ପାଇବୁ। ଆପଣ ତ ମରିବେ, ମୁଁ କେମିତି ଆପଣଙ୍କୁ ପାଇବି?
ଆଁ?
ସତ କଥା।
ମୁଁ
ହଁ, ମୁଁ
ଆପଣ କହୁଛନ୍ତି ମୁଁ ମଲେ ମତେ ପାଇବୁ। ଆପଣ ମରିଲା ପରେ ଆଉ କଣ ଆପଣଙ୍କୁ ଭେଟ ମିଳିବ? ଏ ଅସମ୍ଭବ କଥା।
ମୁଁ କିଏ? ମୁଁ ହଉଛି ଅହଂ। ଯେତେବେଳେ ଅହଂ ଭାବ ଛାଡ଼ିଯିବ, ସେତେବେଳେ ତୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବୁ। ଏ ଅସାର ସଂସାର, ଏ ଅସାର ସଂସାରରେ ନିମିତ୍ତ ମାତ୍ର ଏ ନଶ୍ୱର ଶରୀର। ବାବୁ, ରହିବାକୁ ଦେବେ ତୋତେ ଏକୁଟିଆ ଘର। ନ ଜାଣିବେ ବାପା ଯେହ୍ନେ ଆମ୍ଭ କାରବାର। ତୁ ଯେତେବେଳେ ମରିଯିବୁ, ଯେତେବେଳେ ଅକର୍ମଣ୍ୟ ହେଇଯିବୁ, ତୋର ଅବସ୍ଥା କ୍ଷୀଣ ଅବସ୍ଥା ଆସିବ, ଜରାଜୀର୍ଣ୍ଣ ଶରୀର ହେଇଯିବ, ତତେ ବାସନ୍ଦ କରିବେ, ଏକୁଟିଆ ଘରଟିଏ ଯୋଗାଡ଼ କରିବେ, ଗୋଟିଏ ଏକୁଟିଆ ଘରେ ରଖିଦେବେ ତମତେ। ଆଁ? ଯେତେ ଡାକିଲେ ମଧ୍ୟ କେହି ହେଲେ ଶୁଣିବେ ନା।
ଏ ଝାଡୁ ଖଣ୍ଡ ଧରି ତୁହି ବାବୁ ଏ ଘୁଷୁଡ଼ି ଘୁଷୁଡ଼ି ଆସ ମା ଘର ଖଣ୍ଡି ଦିଅ ସଫା କରି। କେହି ତ କଥାକୁ କର୍ଣ୍ଣପାତ କରିବେ ନା। ଜରାଜୀର୍ଣ୍ଣ ଅବସ୍ଥାରେ ଝାଡୁ ଖଣ୍ଡଟିଏ ଧରି ଘୁଷୁଡ଼ି ଘୁଷୁଡ଼ି ତୋର ବାରଣ୍ଡା ସଫା କରିବୁ, ଘରକୁ ସଫା କରିବୁ। ପୁଅ ବୋହୂଙ୍କୁ ଡାକିଲେ ମଧ୍ୟ ତ ପୁଅ ବୋହୂ ତୋ କଥା ଶୁଣିବେନି। ଏ ପୁତ୍ର ବଧୂ ମାନେ ନ ଶୁଣିବେ ତହିଁ ଭାଷ। ନାତି ଯେ ନାତୁଣୀ କେବେ ନ ଆସିବେ ପାଶ। କେହି ହେଲେ ତୋ କଥାକୁ କର୍ଣ୍ଣପାତ କରିବେ ନା କିମ୍ବା ଶୁଣିବେ ନା। ମିଷ୍ଟାନ୍ନଦାତା ତରୁଣାଗ୍ନିହୋତ୍ରୀ ବେଦାନ୍ତ ଗୋଚନ୍ଦ୍ର ସଦର୍ଶୀ ପତିବ୍ରତିଶ୍ଚ ପତ୍ନୀ ବ୍ରତିଶ୍ଚ ଏତଦ ସର୍ବଦୈବମ ପୂଜନୀୟମ୍। ମା ମାନେ, ପ୍ରଭୁ ଛଅ ଜଣଙ୍କ ଠାରେ ଆଶୀର୍ବାଦ ପ୍ରଦାନ କରନ୍ତି। ଛଅ ଜଣଙ୍କୁ ଭଗବାନ ନମସ୍କାର ହୁଅନ୍ତି।
ଏ ଛଅ ଜଣ ପାଲା ବାଲା କିଏ ତୁ ଜାଣିପାରୁନୁ?
ସେ ଛଅ ଜଣ କିଏ? ମିଷ୍ଟାନ୍ନଦାତା ତରୁଣାଗ୍ନିହୋତ୍ରୀ। ମିଷ୍ଟାନ୍ନଦାତା
ମିଷ୍ଟାନ୍ନଦାତା।
ଯିଏ ମିଷ୍ଠା ଦାନ କରେ, ମିଷ୍ଠା ଦାନ କଲେ ଠାକୁର ସନ୍ତୁଷ୍ଟ ହୁଅନ୍ତି।
ଜଳଖିଆ ଦୋକାନୀ।
ଆଁ?
ଘସିପୁରା ଗୌର।
ନମ୍ବର ୱାନ। ହଁ।
ନା, ସେ କଥା ନୁହଁ। ଯିଏ ମିଠା ବାଣ୍ଟେ ତା ପାଖରେ ତାଙ୍କ ନିକଟରେ ପ୍ରଭୁ ନମସ୍କାର ହୁଅନ୍ତି ନା।
ଆମ ପୁରୁଣା ମେଡିକାଲ ଷ୍ଟାଣ୍ଡ ଆଜ୍ଞା, ଗେଟ୍ ପାଖରେ ସୁର ପଟ୍ଟନାୟକ।
ଆଁ?
ସୁର ବାବୁ, ସୁର ଗୁଡିଆ, ସେ ବେଶୀ ମିଠା, ବଡ ବଡ ମିଠା ଦିଏ।
ନା।
ନାହିଁ।
ସେ କଥା କହୁନି।
ଆଉ
କହିବ ବିନୟ ବଚନରେ,
ସେ ବଚନ।
କହିବ ବିନୟ ବଚନରେ, କହି ତ ଶିବ ଜନମନ, କହି ତ ଶିବ ଜନମନ। ଯଦି ଆପଣ ଗୃହକୁ କେହି ଜଣେ ଆସନ୍ତି, ଯଦି ମିଠା କଥା ଗୁଡ଼ିଏ କୁହନ୍ତି, ମିଠା କଥାରେ ଆପ୍ୟାୟିତ କରନ୍ତି ବନ୍ଧୁ କିମ୍ବା ଅତିଥିମାନଙ୍କୁ, ତାଙ୍କୁ ପ୍ରଭୁ ନମସ୍କାର ହୁଅନ୍ତି। ମିଷ୍ଟାନ୍ନଦାତା ତରୁଣାଗ୍ନିହୋତ୍ରୀ, ଯିଏ ବେଦ ଅଧ୍ୟୟନ କରେ, ଯିଏ ଗୀତା ପଢେ, ପୁରାଣ ଶାସ୍ତ୍ର ଅଧ୍ୟୟନ କରେ, ତାକୁ ମଧ୍ୟ ପ୍ରଭୁ ନମସ୍କାର ହୁଅନ୍ତି।
ଯିଏ ଗୀତାକୁ ପଢେ।
ଚନ୍ଦ୍ର ସହସ୍ର ଦର୍ଶୀ, ଯିଏ 1008 ଚନ୍ଦ୍ରକୁ ଦର୍ଶନ କରେ, ପ୍ରଭୁ ତାଙ୍କୁ ନମସ୍କାର କରନ୍ତି।
ଯିଏ 1008 ଚନ୍ଦ୍ର ମୁଁ ତ ବେଶୀ କରିଛି।
ଦର୍ଶନ କରେ। କେତେ କରିଛ?
ହଁ, ଶହ କେତେ ହଜାର ଠିକ ନାହିଁ।
ତମେ ହଜାର ହଜାର ଚନ୍ଦ୍ରକୁ ଦର୍ଶନ କରିଛ?
ହଁ।
ନା, ପୂର୍ଣ୍ଣ ଚନ୍ଦ୍ର, 1008 ପୂର୍ଣ୍ଣ ଚନ୍ଦ୍ରକୁ ଯେ ଦର୍ଶନ କରେ, ସେ ହେଉଛନ୍ତି ଦେବତା।
ଓ।
ତେଣୁ ଭାଗବତରେ କହିନାହାନ୍ତି?
କଣ କହିଲେ?
ହଁ?
କଣ କହିଲେ?
କର ଚରଣ ନ ଚଳାଇ ଦେବତା ବୋଲି ତାକୁ କହି, ଦେବତା ବୋଲି କର ଚରଣ ନ ଚଳଇ ଦେବତା ବୋଲି ତାକୁ କହି। ଯାର କର କହିଲେ ହସ୍ତ ଚଳନ ହଉନଥିବ, ପାଦ ଅସ୍ଥିର ହେଇଯାଉଥିବ।
ପାରାଲିସିସ୍ ହେଇଥିବ।
ଆଁ?
ଦେବତା ଆଉ କେହି ଦିଅ ନୁହଁ।
ନା, ସିଏ ଦେବତା।
ଯିଏ ଦେଇକି ବତେଇ ଦିଅନ୍ତି, ସେ ହଉଛନ୍ତି ଦେବତା।
ବତେଇ ଦିଅନ୍ତି। ଦେଇକି ବତାଏ କିଏ?
କିଏ ଦିଅନ୍ତି?
କିଏ ଦିଅନ୍ତି ଆଉ ବତାନ୍ତି କିଏ?
କର ଚରଣ ନ ଚଳଇ ଦେବତା ବୋଲି ତାକୁ କହି, ଚନ୍ଦ୍ର ସହସ୍ର ଦର୍ଶୀ, ଯିଏ 1008 ଚନ୍ଦ୍ରକୁ ଦର୍ଶନ କରେ, ସେ କିଏ?
ଦର୍ଶୀ। କରେ, ଦେବତା।
ସେ ହଉଛନ୍ତି ଦେବତା।
ଏ, ଅନାନି।
ଏଁ?
ଆଜ୍ଞା।
ତାହେଲେ 108 ଚନ୍ଦ୍ର ଦର୍ଶନ କରନ୍ତି କିଏ?
କିଏ? ଆମେ କେମିତି?
ଯୋଉମାନଙ୍କର ବୟସ ଲୋମା 84 ବର୍ଷ ପରେ, 84 ବର୍ଷ ହୋଇଥାଏ, ସେମାନେ 108 ଚନ୍ଦ୍ରକୁ ଦର୍ଶନ କରନ୍ତି।
ମାନେ
କେମିତିଆ?
କେମିତିଆ?
ଆପଣଙ୍କ ବର୍ଷକୁ କେତେଟା ପୂର୍ଣ୍ଣ ଚନ୍ଦ୍ର?
ଆଜ୍ଞା, ଚାରି।
ଏଁ?
ବର୍ଷକୁ ଚାରି।
ମାସକୁ ଗୋଟିଏ।
ମାସକୁ ଗୋଟିଏ।
12 ମାସକୁ 12।
12। 12।
ତାହେଲେ 84 ଗୁଣନ 12 ହେଲେ କେତେ ହେବ?
84 କେତେ? କେତେ ହବ ସରୁ?
1008।
1008।
1008।
ମାସ ବର୍ଷକୁ।
ଯେ 1008 ପୂର୍ଣ୍ଣଚନ୍ଦ୍ରକୁ ଦର୍ଶନ କରି, ସେ ହଉଛନ୍ତି ଦେବତା।
କରେ, ଦେବତା।
ସେ ଦେବତାଙ୍କୁ ଯଦି ଆମେ ପୂଜା କରିବା, ତାହେଲେ ଆପଣଙ୍କ ନିକଟରେ ପ୍ରଭୁ ନମସ୍କାର କରନ୍ତି।
କରିବା, କରିବେ, କରିବେ, ନମସ୍କାର କରିବେ।
ମିଷ୍ଟାନ ଦାଦା ତରୁଣାଗ୍ନିହୋତ୍ରୀ ଚନ୍ଦ୍ର ଗୋଚନ୍ଦ୍ର ସହସ୍ରଦର୍ଶୀ ପତିବ୍ରତିଶ୍ଚ, ଯୋଉମାନେ ପତିବ୍ରତା, ଯୋଉମାନେ ପତିବ୍ରତା ନାରୀ, ସେଇମାନଙ୍କୁ ପ୍ରଭୁ ନମସ୍କାର କରନ୍ତି।
ଦର୍ଶୀ। ନାରୀ,
ବୁଝିଲୁ?
ପ୍ରତିବର୍ତ୍ତା ନାରୀ କିଏ?
ଯିଏ ଗଞ୍ଜେଇ ଡେଲି ବାଟେ ପତିକୁ।
ଯୋଉମାନେ ପତି ଗଞ୍ଜିକୁ ବାଟନ୍ତି, ସେମାନେ ହେଲେ ପତିବ୍ରତା।
ପତିବ୍ରତା ନାରୀ।
ନାଇଁ ନାଇଁ ନାଇଁ, ଯେ ପତିର କଥାକୁ ଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ଅନ୍ଧ, ଇଏ ସ୍ୱାମୀ ସେବା ନାରୀ ଧର୍ମ।
ନାରୀ ଧର୍ମ।
ସ୍ୱାମୀ ପାଦେ ପଡ଼ି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ ହୋ। ସ୍ୱାମୀଙ୍କ ଶଯ୍ୟା ତେଜିବା ପୂର୍ବରୁ ହେ ଉଠୁଥିବୁ ପ୍ରତ୍ୟୁଷରେ ହୋ।
କଣ କହିଲେ କେତେ ବୁଝେଇ ହଉନି।
ଆଜ୍ଞା, ବୁଝି ହଉନି।
ନା, ଟିକେ ଭାରି ହେଇଗଲା। ଇଏ ସ୍ୱାମୀ ଖାଇସାରିଲା।
ଗୋଳେଇ ହେଇଗଲା।
ଆଁ?
କଣ ଆପଣ କହୁଛନ୍ତି, ସ୍ୱାମୀଙ୍କ ଭୋଜନ ପରେ ତୁ ଭୋଜିବୁ, ଶୋଇବୁ ଶୟନ ପରେ?
ଏ ହଉଛି ପତିବ୍ରତା ନାରୀର ଲକ୍ଷଣ। ଆଁ? ଯିଏ ପତିବ୍ରତା ନାରୀ, ପ୍ରଭୁ ଭଗବାନ ନମସ୍କାର କରନ୍ତି।
ନାରୀ,
ଭାଇଜା।
ଆଚ୍ଛା କହିଲେ।
ଭାଇପୋ।
ଉପଯୁକ୍ତ ଭାବରେ ସେ ଚଳେଇ ପାରୁଥିବ, ପତ୍ନୀଙ୍କର ମନକୁ ଯେ ଜିଣି ପାରୁଥିବ,
ମନକୁ ଯେ କିଣି ପାରୁଥିବ,
ପତ୍ନୀ ବ୍ରତୀ, ତାଙ୍କୁ ମଧ୍ୟ ପ୍ରଭୁ ନମସ୍କାର କରନ୍ତି। ଆଁ? ଏତତ ଶରଧେ ମମ ପୂଜନୀୟ। ଏଇ ଷଢ଼ ଜଣଙ୍କୁ ପ୍ରଭୁ ନମସ୍କାର କରନ୍ତି। ତେଣୁ ସବୁବେଳେ ଆମେ ଯଦି ଧର୍ମ କାର୍ଯ୍ୟରେ ଆଗେଇ ଯିବା, ଏ ମାନବ ଶରୀର, ଏ ନଶ୍ୱର ଶରୀର ସାର୍ଥକତା ଅନୁଭବ କରିବା। ଏ ସର୍ବ ଶରୀର ମଧ୍ୟେ ସାରରେ ଦୁର୍ଲଭ ମାନବ ଶରୀରରେ। ଏ ଶରୀର ହଉଛି ଦୁର୍ଲଭ।
ଦୁର୍ଲଭ।
ଇଏ ଶରୀର ହଉଛି ନଗଣ୍ୟ। ଏ ଶରୀର ବହୁତ କଷ୍ଟରେ ଆମେ ପାଇଛନ୍ତି।
କେତେ କଷ୍ଟ?
ସ୍ଥାବର ବିଂଶନ୍ତେ ଲକ୍ଷಂ ଜଳଜಂ ନବଲକ୍ଷକಂ ପୁନଶ୍ଚ ରୁଦ୍ର ଲକ୍ଷଂ ଚ 10 ଲକ୍ଷ ଚ ପକ୍ଷିଣାಂ 30 ଲକ୍ଷ ଚ ପଶୂନାଂ ଇଏ ଚତୁର୍ଲକ୍ଷ ଚ ବାନରାଃ।
ଇଲେ ଭାଇ, କଣ କହିଲେ ଟିକେ ଗୋଳେଇ ଦେଲେ, ପୁରା ଗୋଳେଇ ଫେଣ୍ଟି ଦେଲେ। ଇଏ ଗୋଟିଏ ଗୋଟିଏ କହିଲେ ସିନା ମା ମାନେ ବୁଝିବେ। ଇଏ ତମେ ଯଦି ଗୋଳେଇକିରି ପିଏଇ ଦେଲେ କଣ ବୁଝିପାରିବେ?
ବୁଝିପାରୁନୁ।
ନା, ଢୋକିବନି, ତଣ୍ଟି ସରୁ।
କଥା ମୋଟା।
ସ୍ଥାବର କହିଲେ ବୃକ୍ଷଲତା। ଆମର ପୂର୍ବ ଜନ୍ମ ହଉଛି ବୃକ୍ଷଲତା। 20 ଲକ୍ଷ ଥର ଆମେ ପାଇଲେ ବୃକ୍ଷଲତା ଜନ୍ମ।
ଆଚ୍ଛା, 20 ବର୍ଷ।
ଆଁ?
20।
କୃମଶ୍ଚ ରୁଦ୍ର ଲକ୍ଷଞ୍ଚ। କୃମ ହେଲା କୀଟ ପତଙ୍ଗ।
କୀଟ ପତଙ୍ଗ।
କୀଟ ପତଙ୍ଗ ରୂପରେ ରୁଦ୍ର କହିଲେ 11।
11।
11 ଲକ୍ଷ ଥର ପାଇଲେ।
ଆଜ୍ଞା, 20 ନ
10 ଲକ୍ଷ ଚ ପକ୍ଷିଣା, 10 ଲକ୍ଷ ଥର ପକ୍ଷୀ ଜନ୍ମ। 30 ଲକ୍ଷ, 30 ଲକ୍ଷ ହଉଛି ପଶୁ ଜନ୍ମ।
ପଶୁ।
4 ଲକ୍ଷ ହଉଛି ମାଙ୍କଡ ଜନ୍ମ। ଏ ଟୋଟାଲ ମିଶିଲେ ହେବ 84 ଜନ୍ମ।
ଜନ୍ମ।
84 ଜନ୍ମ ଯୋନି ଭ୍ରମଣ ପରେ ସର୍ବଶେଷରେ ଦୁର୍ଲଭ ଶରୀର ମାନବ ଶରୀରକୁ ପାଇଛନ୍ତି। ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ ଦ୍ୱାର। ଇଏ ଦୁର୍ଲଭ ଅତି କଷ୍ଟରେ ଯୋଉ ଜୀବନକୁ ପାଇଛନ୍ତି, ଯୋଉ ଆତ୍ମାକୁ ପାଇଛନ୍ତି ଏ ନଶ୍ୱର ଶରୀରରେ, ତେଣୁ ଏ ଦୁର୍ଲଭ ଶରୀରରେ ପାଇବାକୁ ହେଲେ କେତେ କଷ୍ଟରେ ଆମେ ପାଇଛନ୍ତି ଦୁର୍ଲଭ ଶରୀର ମନୁଷ୍ୟ ଶରୀରକୁ। 84 ଲକ୍ଷ ଜନ୍ମ ଭ୍ରମଣ ପରେ ସର୍ବଶ୍ରେଷ୍ଠ ଦୁର୍ଲଭ ଶରୀର ମାନବ ଶରୀରକୁ ପାଇଲେ। ଯଦି ଆମେ କିଛି କର୍ମ ନ କରିବା, କିଛି ଧର୍ମ କର୍ମ କରିବା ନ କରିବା, ତାହେଲେ ଏ ଦୁର୍ଲଭ ଶରୀର ଅକାରଣ ହେଇଯିବ। ତେଣୁ ଏ ଚର୍ମ ବେଢିଛି ଚିହ୍ନା 84 କି, ଚିତ୍ତକୁ ଦିଅ ନୀଳଗିରି ବାସିକି। 84 ଯୋନି ଭ୍ରମଣ, ଏ 84 ଆଙ୍ଗୁଳ ବିଶିଷ୍ଟ ଏ ଶରୀର ଯଦି ଆମେ ଚିତ୍ତକୁ ନିବେଶ କରିବା ପ୍ରଭୁଙ୍କ ପାଖରେ, ତାହେଲେ ଏ ଦୁର୍ଲଭ ଶରୀର ମାନବ ଶରୀର ସାର୍ଥକତା ହୋଇଯିବ। ଏ ମାନବ ଶରୀରରୁ ଆମେ ଉଦ୍ଧାର ପାଇପାରିବା। ଏ ଆତ୍ମା ପରାତ୍ମା ସହିତ ମିଳନ ଘଟିବ। ତେଣୁ ଆମେ କିଛି ଧର୍ମ କାର୍ଯ୍ୟ କରିବା। ବାବୁ, ଏ ଧର୍ମ ଏକା ସିନା ମହତ ପଣିଆ, ଆଉ ଯେତେ ସବୁ ଅଢେଇ ଦିନିଆ। ତେଣୁ ଧର୍ମ କାର୍ଯ୍ୟ ଯଦି ଆମେ କରିବା,
କରିବା,
ତାହେଲେ ପ୍ରଭୁ ନିଶ୍ଚିନ୍ତରେ ସଦୟ ହେବେ।
ହେବେ।
ଆମେ ବାବୁ ପ୍ରତାପ ବାବୁ, ତାଙ୍କ ପ୍ରିୟ ପ୍ରିୟ ପୁତ୍ର ପ୍ରିୟବ୍ରତ ଆଜି 16 ବର୍ଷ ପାଲାର ଅନ୍ତିମ ପର୍ଯ୍ୟାୟ, ଶେଷ ପାଲା। ଆଜି ପ୍ରଭୁ ବୈକୁଣ୍ଠ ଧାମ ଗମନ କରିବେ। ଆଁ?
ଖୁସିର ମନରେ ଆଜି ଯଜମାନ ମହୋଦୟ ପ୍ରଭୁଙ୍କୁ ସ୍ୱର୍ଗ ହରଣ କରିଛନ୍ତି।
ଆଁ? ଏ ତ ସହଜ କଥା ନୁହଁ। ପ୍ରଭୁଙ୍କୁ ସ୍ୱର୍ଗାରୋହଣ କରିବାଟା ତ ସହଜ କଥା?
ଭାଗ୍ୟ ଥିବ ସେ 16 ପାଲା କି ସମର୍ପିବ।
ଏ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗ ମିଶେ।
ହଉ ହଉ।
ତେଣୁ ଧନର ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି, ଧର୍ମ ପ୍ରାପତ ନର ହରି, ଧର୍ମ ପ୍ରାପ୍ତ। ମା ମାନେ ଆପଣ ଧନ ଉପାର୍ଜନ କରୁଛନ୍ତି, ଧନ ଅର୍ଜନ କରୁଛନ୍ତି। ଏଁ? ବାବୁ, ଆଜି କେତେ ଆନନ୍ଦ।
ଦାନ ଧର୍ମ ଅନ୍ନ ଛତ୍ର ଖୋଲିଥିଲେ।
ପ୍ରଥମେ ଅବସ୍ଥା ଥିଲା କଣ, ଆଜି ବର୍ତ୍ତମାନ ଅବସ୍ଥା କଣ? ଏଁ?
ପ୍ରଭୁଙ୍କର ମହିମା।
ଠାକୁରଙ୍କ ଇଚ୍ଛା।
ଏଁ? ପ୍ରଥମରେ ବାବୁ ଭଡା ଘରେ ରହୁଥିଲେ। ଭଡା ଘରେ ରହୁଥିଲେ। ତାପରେ ଇଏ ସ୍ଥାନଟି କିଣିଲେ। ଏଁ?
ନିଜକୁ ନିଜେ ରାଜଭବନ ତିଆରି।
ରାଜଭବନ। ତାପରେ ଘର ତିଆରି କରି ପ୍ରଥମ ମହଲା କଲେ, ଦ୍ୱିତୀୟ ମହଲା। ଧୀରେ ଧୀରେ ଧନ ବଢିବାରେ ଲାଗିଛି।
ଚାଲିଛି।
ଯେତେ ଆପଣ ଧନ ଉପାର୍ଜନ କରିଥାନ୍ତୁ ନା କାହିଁକି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି।
କାହିଁକି?
ଆପଣ ଧନ ଅର୍ଜନ କରୁଛନ୍ତି, ଯଦି କିଛି ଧର୍ମ କାର୍ଯ୍ୟ କରିବେ, ଏ ଦୁର୍ଲଭ ଶରୀର ମାନବ ଶରୀର ସାର୍ଥକତା ହୋଇଯିବ। ଆପଣ ଯୋଉ ଲକ୍ଷ୍ୟରେ ଏ ଧରାଧାମରେ ଜନ୍ମ ହେଇଛନ୍ତି,